ଉଦଘାଟିତ ହୋଇଯାଇଛି ପିପିଏଲ୍ 2025 କ୍ରିକେଟ ମ୍ୟାଚ୍। ପାଇକପଡା ପ୍ରିମିୟର ଲିଗ୍ 2025 ସଂସ୍କରଣରେ ମୋଟ ପାଞ୍ଚଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ମୋଟ 77 ଜଣ ପ୍ଲେୟାର ଭାଗ ନେଇଛନ୍ତି। Eleven Star, Silent Killer, Super Sixer, Young Unicorn, Diamond Striker team ଏହି ସଂସ୍କରଣରେ ଭାଗ ନେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ସୁପର ସିକ୍ସରକୁ ଇଲେଭେନ୍ ଷ୍ଟାର ସହ ମ୍ୟାଚ୍ ଥିଲା। ପ୍ରଥମେ ସୁପର ସିକ୍ସର ବ୍ୟାଟିଂ କରି 10 ଓଭରରେ 6 ୱିକେଟ୍ ବିନିମୟରେ 93 ରନ୍ କରିଥିଲା। ଜବାବରେ ଇଲେଭେନ୍ ଷ୍ଟାର 5 ୱିକେଟ୍ ହରାଇ 59 ରନ୍ କରିବାରେ ସକ୍ଷମ ହୋଇଥିଲେ। ଫଳରେ ସୁପର ସିକ୍ସର ବିଜୟ ଲାଭ କରିଥିଲା। ଆସନ୍ତାକାଲି ଇଲେଭେନ୍ ଷ୍ଟାରକୁ ଡାଇମଣ୍ଡ ଷ୍ଟ୍ରାଇକର ଭେଟିବ। ପୁଣି ଥରେ ପାଇକପଡ଼ାଠାରେ ପିପିଏଲ୍ ସଂସ୍କରଣ ହେଉଥିବାରୁ ଖେଳାଳିଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଗ୍ରାମାଞ୍ଚଳରେ ଏଭଳି ମ୍ୟାଚ୍ ଆୟୋଜନକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, IJB news.